ଖବରକୁ ହିଜବୁଲ୍ଲା ବିରୋଧରେ ନିଜର ଅପରେସନ ଜାରି ରଖିଛି ଇସ୍ରାଏଲ। ଲେବାନନ ରାଜଧାନୀରେ ହେଉଛି ଘନ ଘନ ବିସ୍ଫୋରଣ। ଆଇଡିଏଫ୍ କହିଛି ଅଣ୍ଡରଗ୍ରାଉଣ୍ଡରେ ଅସ୍ତ୍ର ତିଆରି କରୁଛି ହିଜବୁଲ୍ଲା, ଯାହାକୁ ଖୋଜି ଖୋଜି ନଷ୍ଟ କରୁଛି ଇସ୍ରାଏଲ ସେନା। ଆକ୍ରମଣ ପୂର୍ବରୁ ଅଞ୍ଚଳ ଖାଲି କରିବାକୁ ଚେତାବନୀ ଦେଇଥିଲା ଆଇଡିଏଫ୍। ଏହାପରେ ସାରା ରାତି ଚାଲିଲା ଏୟାର ଷ୍ଟ୍ରାଇକ୍। ତେବେ ଏସବୁ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏପରିକି ଗଣମାଧ୍ୟମ ସମ୍ମୁଖରେ ଫ୍ରାନ୍ସର ପଦକ୍ଷେପକୁ ନେଇ ବର୍ଷିଛନ୍ତି ନେତାନ୍ୟାହୁ। ଏହା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା।
ହିଜବୁଲ୍ଲା ବିରୋଧରେ ଜାରି ରହିଛି ଇସ୍ରାଏଲ ଅପରେସନ। ଖୋଜି ଖୋଜି ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରାଗାରକୁ ଟାର୍ଗେଟ। ଉପରେ ଜନବସତି, ତଳେ ଥିଲା ହିଜବୁଲ୍ଲା ଅସ୍ତ୍ରାଗାର। ଆକ୍ରମଣ ପୂର୍ବରୁ ଚେତାବନୀ ଦେଇଥିଲା ଆଇଡିଏଫ୍। ଚେତାବନୀ ପରେ ସାରା ରାତି ଚାଲିଲା ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟରେ ଆଗକୁ ଘନେଇବ ମହାଯୁଦ୍ଧ। ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ, କାରଣ କାଉଣ୍ଟର ଆଟାକ୍ ପାଇଁ ଇସ୍ରାଏଲ ପ୍ରସ୍ତୁତି କରୁଥିବା କୁହାଯାଉଛି। ଆଇଡିଏଫ୍ର ଟାର୍ଗେଟ ହୋଇପାରେ ଇରାନର ତୈଳ ଭଣ୍ଡାର, ପରମାଣୁ ପ୍ଲାଣ୍ଟ। ଇସ୍ରାଏଲ ଟାର୍ଗେଟରେ ଇରାନର 10ଟି ପରମାଣୁ ପ୍ଲାଣ୍ଟ ରହିଛି। ସେଗୁଡ଼ିକ ହେଲା ପରଚିମ୍, ନତାଞ୍ଜ, ଫୋର୍ଦୋ, ଇଫାନ, ବୋନାବ, ବୁଶହର, ଅରକ, ଅର୍କାଦାନ ପରମାଣୁ ସେଣ୍ଟର। ଅନ୍ୟପଟେ ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଇରାନ ମଧ୍ୟ ଏକ ବଡ଼ ଆଟାକ୍ ପାଇଁ ଯୋଜନା କରୁଥିବା କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଦାବି କରିଛନ୍ତି। ଇସ୍ରାଏଲର କିଛି ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ଇରାନର ସହଯୋଗୀ ସଂଗଠନ 24 ଘଣ୍ଟା ମଧ୍ୟରେ ବଡ଼ ଆକ୍ରମଣ କରିପାରନ୍ତି। ଲେବାନନକୁ ନେଇ ଇସ୍ରାଏଲ ନୀତି ଏକଦମ ସ୍ପଷ୍ଟ। ଯେପର୍ଯ୍ୟନ୍ତ ହିଜବୁଲ୍ଲା ପୁରା ସଫା ନ ହୋଇଛି, ଆଇଡିଏଫ୍ ଜାରି ରଖିବ ତା ଅପରେସନ। ଖାସ୍ ସେଇଥିପାଇଁ ହିଜବୁଲ୍ଲାର ଅସ୍ତ୍ରାଗାରକୁ ଟାର୍ଗେଟ କରୁଛି ଇସ୍ରାଏଲ ସେନା।
ଇସ୍ରାଏଲ ସେନା ଦାବି କରିଛି ଯେ ବେହେରୁତର ଜନବସତି ଭିତରେ ରହିଛି ହିଜବୁଲ୍ଲାର ଆଡ୍ଡା। ଉପରେ ରହିଛି ଜନବସତି, ମାଟି ତଳେ ରହିଛି ଅସ୍ତ୍ରାଗାର ଏବଂ ଆଟାକ୍ କରିବା ପୂର୍ବରୁ ଆଇଡିଏଫ୍ ଚେତାବନୀ ମଧ୍ୟ ଦେଇଥିଲା ଏବଂ ତାପରେ ହୋଇଥିଲା ରାତି ସାରା ଏୟାର ଷ୍ଟ୍ରାଇକ୍ ଏବଂ ଏଥିରେ ଅନେକ କ୍ଷୟକ୍ଷତି ହୋଇଥିବା ଇସ୍ରାଏଲ କହିଛି।
ଦକ୍ଷିଣ ଲେବାନନରେ ଜୋରଦାର ହୋଇଛି ଗ୍ରାଉଣ୍ଡ ଅପରେସନ, ଯେଉଁଥିରେ ଇସ୍ରାଏଲକୁ ମିଳିଛି ବଡ଼ ସଫଳତା। ଗ୍ରାଉଣ୍ଡ ଅପରେସନରେ 400ରୁ ଅଧିକ ହିଜବୁଲ୍ଲା ଆତଙ୍କୀ ନିପାତ ହୋଇଥିବା ନେଇ ଦାବି କରିଛି ଆଇଡିଏଫ୍। ସେନା ମୁଖପାତ୍ର ଆଡମିରାଲ ଡେନିଏଲ ହେଗାରି ଏନେଇ ସୂଚନା ଦେଇଛନ୍ତି।
मेरे ठीक पीछे आप देखिए, ये गवाही दे रहा है धुएं का गुबार कि कैसे एक के बाद एक यहाँ पर इजराइल की तरफ से एयर स्ट्राइक की जा रही है। ये देखिए, पूरा का पूरा इलाका जो है ये दाहिये का इलाका है, वो अल हदस का इलाका है। वहाँ से आपको धुआं उठता हुआ नजर आ रहा होगा। यानी कुल मिलाकर अगर मैं यहाँ पर काउंट करके आपको बताऊं तो 1, 2, 3, 4, 5, 5 वो जगह है जहां पर एयर स्ट्राइक इजराइल की और उसके बाद वो पूरा का पूरा इलाका धुआं धुआं हो गया है। अच्छा, अब इस इलाके के बारे में आप इतना समझ लीजिए कि ये दाहिये वो इलाका है जहां पर हिजबुल्लाह का गढ़ कहा जाता है। ये जितनी बिल्डिंगें आपको ऊपर नजर आ रही है, कहा जाता है उतना ही स्ट्रॉन्ग नेटवर्क जो है वो नीचे है, यानी जो सुरंगें हैं। और सुरंगों के बारे में यहाँ पर ये कहा जाता है कि जितनी बेहतर सड़कें हैं उससे ज़्यादा बेहतर सुरंगें, और इसीलिए बड़ी मुश्किल यहाँ पर इजराइल के लिए होगी। एयर स्ट्राइक ज़रूर हो रहा है, थोड़े थोड़े टाइम में हमें आवाज़ें आती है कि ड्रोन की आवाज़ आती है, फिर उसके बाद सायरन बजने लगता है।
ସେପଟେ ଦକ୍ଷିଣ ଲେବାନନର ଭିଡିଓ ଜାରି କରିଛି ଆଇଡିଏଫ୍। ଏ ଭିଜୁଆଲ କୌଣସି ଯୁଦ୍ଧର ନୁହେଁ। ଏ ଭିଡିଓ ହେଉଛି ମାଟି ତଳେ ଥିବା ହିଜବୁଲ୍ଲା ଠିକଣାର। ମାଟି ତଳେ ସୁଡ଼ଙ୍ଗ ତିଆରି କରି ଛପି ରହି ହିଜବୁଲ୍ଲା ଗରିଲା ଯୁଦ୍ଧ କରୁଥିବା ଦାବି କରିଛି ଆଇଡିଏଫ୍। ପ୍ରାୟ 250 ମିଟରର ସୁଡ଼ଙ୍ଗ ଭିତରେ ଥିଲା ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର। ତେବେ ଦକ୍ଷିଣ ଲେବାନନର କେଉଁଠାରେ ଏ ସୁଡ଼ଙ୍ଗ ମିଳିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରିନାହିଁ ଆଇଡିଏଫ୍। ଗୋଟିଏ ପଟେ ଶତ୍ରୁ ବିପକ୍ଷରେ ଇସ୍ରାଏଲର ବଡ଼ ହମଲା କରୁଥିବା ବେଳେ ଅନ୍ୟପଟେ ମିତ୍ର ଦେଶରୁ ଲାଗିଛି ବଡ଼ ଝଟକା। ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ରୋକିବାକୁ କହିଲା ଫ୍ରାନ୍ସ। ଗାଜା ଅପରେସନକୁ ନେଇ ଫ୍ରାନ୍ସର ଆପତ୍ତି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଉପରେ ବର୍ଷିଲେ ନେତାନ୍ୟାହୁ।
Yet President Macron and some other Western leaders are now calling for an arms embargo against Israel. Shame on them. Is Iran imposing an arms embargo on Hezbollah, on the Houthis, on Hamas, and on its other proxies? Well, let me tell you this. Israel will win with or without their support, but their shame will continue long after the war is won.
ଗୋଟିଏ କଥା ସ୍ପଷ୍ଟ, ମଧ୍ୟପ୍ରାଚ୍ୟରେ ଯେଉଁଭଳି ତିକ୍ତତା ବଢ଼ି ଚାଲିଛି, ତାହା ଏତେ ଶୀଘ୍ର ଥମିଲା ଭଳି ଲାଗୁନି। ଆକ୍ରମଣ ପ୍ରତି ଆକ୍ରମଣ କେତେବେଳେ ମହାଯୁଦ୍ଧର ରୂପ ନେବ, ତାହା କହିବା ମୁସ୍କିଲ। Bureau report, news 18 Odia.